ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନଙ୍କର MIL Sanskrit ରହିଛି, ଖାସ୍ କରିକି ସାଇନ୍ସ ପିଲାମାନଙ୍କର ଏଇଟା ରହିଥାଏ, ଅଲଗା ପିଲାମାନଙ୍କର ମଧ୍ୟ ରହିପାରିବ, କିଛି ଅସୁବିଧା ନାହିଁ। ତ ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ MIL Sanskrit ରହିଛି, ସେ MIL ସାଂସ୍କ୍ରିଟରେ ଆମର ଗୋଟେ ନୂଆ ଟପିକ୍ ଆଡ଼୍ ହେଇଥିଲା, ନୀତି ଶତକମ୍। ହେଲା, ସେ ନୀତି ଶତକର କିଛିଟା ଇମ୍ପୋର୍ଟାଣ୍ଟ ଶ୍ଲୋକ ପିଲାମାନେ ତୁମମାନଙ୍କ ପାଇଁ ରହିଛି। ହେଲା, ନୀତି ଶତକ ଯେଉଁଟାକି କିଏ ରଚନା କରିଛନ୍ତି? ଭର୍ତ୍ତୃହରି। ଭର୍ତ୍ତୃହରି ନୀତି ଶତକ ରଚନା କରିଥିଲେ, ବୁଝୁଛି ନା ନାହିଁ? ତାର ଯେଉଁ ଶ୍ଲୋକ ଗୁଡ଼ାକ ରହିଥିଲା ତୁମମାନଙ୍କର ପରୀକ୍ଷା ଉପଯୋଗୀ, ଯେଉଁ ଟପିକ୍ଟା ଆଡ଼୍ ହେଇଛି, ସେଇଟା ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତ ଦେଖିବା କ'ଣ ଅଛି। ହଁ, ନୀତି ଶତକ ଯିଏକି ଭର୍ତ୍ତୃହରି କୃତମ ନୀତି ଶତକମ୍। ଏ ଭର୍ତ୍ତୃହରି ହେଉଛନ୍ତି ଏଇଭଳି ଜଣେ କବି ଆମେ କହିପାରିବା, ଯିଏକି ଶତକତ୍ରୟ ରଚନା କରିଥିଲେ। ଶତକ ପ୍ରାୟଶଃ ଶତ ଶ୍ଲୋକ ସମନ୍ୱିତ କାବ୍ୟମ। ଶତକ କହିଲେ କ'ଣ ପିଲାମାନେ? ଯେଉଁ କାବ୍ୟରେ 100 ଗୋଟି ଶ୍ଲୋକ ଥିବ ତାକୁ କହିବା ଶତକ। ତେଣୁ ଏ ଭର୍ତ୍ତୃହରି ଶତକ ତ୍ରୟମ ଲେଖିଥିଲେ, ମାନେ ତିନୋଟି ଶତକ କାବ୍ୟ ଲେଖିଥିଲେ। ଗୋଟେ ହେଉଛି ନୀତି ଶତକ, ଆଉ ଗୋଟେ ଶୃଙ୍ଗାର ଶତକ, ଆଉ ଗୋଟେ ହେଉଛି ବୈରାଗ୍ୟ ଶତକ। ତ ସେଥିରୁ ନୀତି ଶତକ ମଧ୍ୟରୁ କିଛିଟା ଆମେ କ'ଣ ଏଇଠି ଦେଖ ପିଲାମାନେ, ତୁମମାନଙ୍କର ସେଇଟା ହିଁ ଲେଖା ହେଇଛି ମୁଁ ଯେଉଁଟା କହିଲି। ହେଲା, ତ ଜୀବନକୁ ସତ୍ ମାର୍ଗରେ ପରିଚାଳନା କରିବା ପାଇଁ ନୀତି ଶତକସ୍ୟ ଅବଦାନ ଅତୁଳନୀୟମ। ହେଲା, ଜୀବନକୁ କେମିତି ସତ୍ ମାର୍ଗରେ ପରିଚାଳନା କରିବା, ସେଥିପାଇଁ ନୀତି ଶତକ କାବ୍ୟର ବହୁତ ଚାହିଦା ରହିଛି ପିଲାମାନେ। ହେଲା, ତ ସେ ନୀତି ଶତକରୁ କିଛିଟା ଶ୍ଲୋକ ଆମେ ଏଠାରେ ସଂଗ୍ରହ କରାଯାଇ ତୁମମାନଙ୍କର ପାଠ୍ୟକ୍ରମରେ ରଖାଯାଇଛି। ତ ଦେଖାଯାଉ ଫାଷ୍ଟ ଶ୍ଲୋକ ତୁମେମାନେ ବୁଝ। ତୁମର ଏଇ ଶ୍ଲୋକ ଗୁଡ଼ିକ ବୁଝିଲେ ସେଇଥିରୁ ସର୍ଟ ଟାଇପ୍ ଆସିବ, 2 ମାର୍କ ଆସିବ, 3 ମାର୍କ ଆସିବ, ଲଙ୍ଗ ଟାଇପ୍ ମଧ୍ୟ ଆସିବ। ଠିକ୍ ଅଛି, ଫାଷ୍ଟ ଶ୍ଲୋକ ଅଛି, କେଉରାନ ବିଭୂଷୟନ୍ତି ପୁରୁଷಂ ହାରାମ ନ ଚନ୍ଦ୍ରୋଜ୍ୱାଲା ନ ସ୍ନାନମ ନ ବିଲେପନମ ନ କୁସୁମಂ ନାଲମ କୃତା ମୂର୍ଧଜା ବାଣ୍ୟେକା ସମଲମ କରୋତି ପୁରୁଷಂ ୟା ସଂସ୍କୃତା ଧାର୍ଯ୍ୟତେ କ୍ଷୀୟନ୍ତେ ଖଲୁ ଭୂଷଣାଣି ସତତମ ବାଗ୍ଭୂଷଣମ ଭୂଷଣମ। ପିଲାମାନେ, ଶ୍ଲୋକଟାକୁ ତୁମେ ସ୍ୱରରେ ଗାଇଦେବ, ମନେ ରହିଯିବ। ସ୍ୱରଟା ମୁଁ ଗାଇଦେଉଛି। କେଉରାଣି ନ ଭୂଷୟନ୍ତି ପୁରୁଷಂ ହାରାମ ନ ଚନ୍ଦ୍ରୋଜ୍ୱଲା ନ ସ୍ନାନಂ ନ ବିଲେପନಂ ନ କୁସୁମಂ ନାଲಂ କୃତା ମୂର୍ଧଜା ବାଣ୍ୟେକା ସମଲಂ କରୋତି ପୁରୁଷಂ ୟା ସଂସ୍କୃତା ଧାର୍ଯ୍ୟତେ କ୍ଷୀୟନ୍ତେ ଖଲୁ ଭୂଷଣାଣି ସତତಂ ବାଗ୍ଭୂଷଣಂ ଭୂଷଣମ୍। ଠିକ୍ ଅଛି ପିଲାମାନେ, ଏଇ ସ୍ୱରରେ ତୁମେ ଗାଇଦ, ମନେ ରହିବ। ଦେଖ, ଶ୍ଲୋକଟା ବୁଝିଯାଅ। କେଉରାଣୀ ନ ଭୂଷୟନ୍ତି, ଏଇଟା କେଉରାଣୀ ହେଇଥାନ୍ତା, ହେଲା କେଉରା ଅଛି। କେଉରାଣୀ ନ ଭୂଷୟନ୍ତି ପୁରୁଷମ୍। କେଉର ଶବ୍ଦର ଅର୍ଥ ହେଉଛି ପିଲାମାନେ କ'ଣ? ଆମେ ଯେଉଁଟା କ'ଣ ପିନ୍ଧୁଛେ, ହାତରେ ଯେଉଁଗୁଡ଼ା ପିନ୍ଧୁଛେ, ବଳା ବା ବଳୟ ଯେଉଁଗୁଡ଼ା ପିନ୍ଧୁଛେ, ସୁନା କଙ୍କଣ ଆମେ କହିପାରିବା। ନ ଭୂଷୟନ୍ତି ପୁରୁଷ, ଗୋଟେ ପୁରୁଷକୁ ହାତରେ ଯଦି ତୁମେ ସୁନା କଙ୍କଣ ପିନ୍ଧେଇ ଦିଅ, ସେଇଟା ତାକୁ ବାସ୍ ଠିକ୍ ଶୋଭା ଦେଇନଥାଏ। ଆଉ କ'ଣ? ହାରାନ ଚନ୍ଦ୍ରଜ୍ୱାଳା, ଚନ୍ଦ୍ର ଭଳି ଉଜ୍ଜ୍ୱଳିତ ହୋଇଥିବା ହାର ବି ଯଦି ଆମେ ପିନ୍ଧିଦେବା ନା, ସେଇଟା ବି ଗୋଟେ ପୁରୁଷର ସୌନ୍ଦର୍ଯ୍ୟତାଟାକୁ ବଢ଼େଇ ପାରିନଥାଏ। ଆଉ କ'ଣ? ନ ସ୍ନାନମ୍, ଆମେ ଯଦି ଉତ୍ତମ ରୂପରେ ସ୍ନାନ କରିଦେବା, ତା ଦ୍ୱାରା ମଧ୍ୟ ଆମର ସୁନ୍ଦରତାଟା ବଢ଼ିପାରିବନି, ତା ଦ୍ୱାରା ମଧ୍ୟ ଆମେ ଅଳଙ୍କୃତ ହୋଇପାରିବାନି। ନ ବିଲେପନମ୍, ଆମେ ଯଦି ବିଲେପନ କରିଦେବା ଦେହରେ, ଆମେ ଯଦି କ'ଣ କରିଦେବା, ବିଲେପନ ବା କୌଣସି ଗୋଟେ ଜିନିଷ ବୋଳିଦେବା, ସେ କ'ଣ ପାଉଡ଼ର ହେଉ, ଆଉ କ'ଣ ହେଉ, ଅତର ହେଉ, ସ୍ନୋ ପାଉଡ଼ର ଇତ୍ୟାଦି ଯାହା, ସାମ୍ପୁ ଇତ୍ୟାଦି ଯାହା ବି ବୋଳିଦେବା, ତା ଦ୍ୱାରା ବି ଆମେ କ'ଣ ହେଇପାରିବାନି, ସୁନ୍ଦର ହେଇପାରିବାନି। ଆଉ କ'ଣ ରହିଛି ପିଲାମାନେ ଦେଖ, ନ କୁସୁମମ୍। ଠିକ୍ ଅଛି, ଆମେ ଯଦି କୁସୁମମ୍ କିମ୍ବା ଆମେ ଯଦି ଫୁଲ ସଜେଇଦେବା ମସ୍ତକରେ କିମ୍ବା ଦେହରେ ଯଦି ଫୁଲ ଲଗେଇଦେବା, ତାହେଲେ ବି ଆମର ସୌନ୍ଦର୍ଯ୍ୟତାଟା ବଢ଼ିବନି କି ସେଇ ଜିନିଷଟା ମଧ୍ୟ ଆମର ଅଳଙ୍କୃତ କରିପାରିବନି ଆମକୁ। କିମ୍ବା ନା ଅଲଙ୍କୃତା ମୂର୍ଧ ଯାହା, ମୂର୍ଧା ଶବ୍ଦର ଅର୍ଥ ହେଉଛି ମସ୍ତକ। ମସ୍ତକରେ ଯାହା ମାନେ ଯେଉଁମାନେ ଜନ୍ମ ହୁଅନ୍ତି, ମୁଣ୍ଡରେ କେଉଁମାନେ ସୃଷ୍ଟି ହୁଅନ୍ତି କି? କେଶ। ତ ମୂର୍ଧ ଯାହା ଅର୍ଥାତ ମସ୍ତକରେ ଯେଉଁମାନେ ସୃଷ୍ଟି ଯେଉଁମାନଙ୍କର, ତ ଅର୍ଥାତ ମୂର୍ଧ ଯାହା ଅର୍ଥାତ କେଶ ଗୁଡ଼ିକୁ ମଧ୍ୟ ଯଦି ଆମେ ଅଳଙ୍କୃତା, ଆମେ ଯଦି ସଜେଇଦେବା, ହେୟାର ଷ୍ଟାଇଲ୍ କରିଦେବା, ସେଇଟା ମଧ୍ୟ ଆମର ସୌନ୍ଦର୍ଯ୍ୟକୁ ବଢ଼େଇ ପାରିବ ନାହିଁ। ତାହେଲେ କିଏ ବଢ଼େଇ ପାରିବ ନା ବାଣୀଏକା ସମଲମ କରୋତି ପୁରୁଷମ। ବାଣୀଏକା, ବାଣୀ ଯୁକ୍ତ ଏକା, ବାଣୀ ଏକା, ବାଣୀ ହିଁ ଏକା, ଏକା ମାନେ କ'ଣ? ଏକା ଏମିତି ଗୋଟେ ଜିନିଷ ଯେଉଁଟାକି ପୁରୁଷମ ସମଲମ କରୋତି, ପୁରୁଷକୁ କ'ଣ କରିଥାଏ? ଅଳଙ୍କୃତ କରିଥାଏ। କେମିତିଆ ବାଣୀ? ଯା ସଂସ୍କୃତା ଧାର୍ଯ୍ୟତେ, ସଂସ୍କୃତ ଭାଷା ଯେଉଁ ସବୁ ବାଣୀ ଗୁଡ଼ିକୁ, ଯେଉଁ ସବୁ ବଚନ ଗୁଡ଼ିକୁ ଧାରଣ କରିଛି, ସେଇ ବାଣୀ ଗୁଡ଼ିକ ପୁରୁଷକୁ କ'ଣ କରିଥାଏ? ଅଳଙ୍କୃତ କରିଥାଏ। ଅର୍ଥାତ୍ ତୁମେ ଯେତେ ହାତରେ କଙ୍କଣ ପିନ୍ଧ କି ଯେତେ ଚନ୍ଦ୍ର ଭଳି ଉଜ୍ଜ୍ୱଳିତ ହୋଇଥିବା ଚନ୍ଦ୍ରଜ୍ୱାଳା ମଣିଯୁକ୍ତ ହାର ପିନ୍ଧ, ଲକେଟ୍ ପିନ୍ଧ, ଯେତେ ସ୍ନାନ ଶୌଚ ଆଦି ହୁଅ, ଯେତେ ଦେହରେ ପାଉଡ଼ର ଇତ୍ୟାଦି ବିଲେପନ କର, ଯେତେ ଫୁଲ ଲଗାଅ, ଯେତେ କେଶ ସଜା କର, ତା ଦ୍ୱାରା ତୁମେ କ'ଣ ହେଇପାରିବନି? ସୁସଜ୍ଜିତ ହେଇପାରିବନି ବା ସେଇଟା ତୁମର ଶୋଭା ବଢ଼େଇ ପାରିବ ନାହିଁ। ଯେଉଁ ବାଣୀ, ଯେଉଁ ଯାହା ସଂସ୍କୃତ ଧାର୍ଯ୍ୟତେ, ଯେଉଁ ବାଣୀକୁ ସଂସ୍କୃତ ଭାଷା ଧାରଣ କରିଛି, ସେଇଭଳି ବାଣୀ ହିଁ କ'ଣ କରିଥାଏ? ଗୋଟେ ପୁରୁଷକୁ ସମଲମ କରତି, ଅଳଙ୍କୃତ କରିଥାଏ। ଅର୍ଥାତ୍ ସଂସ୍କୃତ ଭାଷାରେ ଯେଉଁ ସବୁ ତଥ୍ୟ ରହିଛି, ସଂସ୍କୃତ ବାଣୀ ବା ପରିଷ୍କୃତା ମାର୍ଜିତ ବାଣୀ ଯେଉଁଟାକି ସଂସ୍କୃତ ଭାଷାରେ ଅଛି, ସେଇ ବାଣୀ ହିଁ ଆମ ଗୋଟେ ପୁରୁଷକୁ କ'ଣ କରିଥାଏ? ଅଳଙ୍କୃତ କରିଥାଏ। ଆଉ କ'ଣ କୁହାଯାଇଛି? କ୍ଷୀୟନ୍ତେ ଖଲୁ ଭୂଷଣାନି ସତତମ ବାଗ୍ଭୂଷଣମ ଭୂଷଣମ। ତେଣୁ କ୍ଷୀୟନ୍ତେ ଖଲୁ ଭୂଷଣାନି, ଭୂଷଣ ଶବ୍ଦର ଅର୍ଥ ହେଉଛି ଅଳଙ୍କାର, ହେଲା। ତ ଭୂଷଣାନି ମାନେ କ'ଣ? ଅଳଙ୍କାର ଗୁଡ଼ିକ। ତ ଯେତେକ ଅଳଙ୍କାର ଗୁଡ଼ିକ କ୍ଷୀୟନ୍ତେ ଖଲୁ, ଖଲୁ ମାନେ ନିଶ୍ଚୟ ରୂପରେ ସେଗୁଡ଼ିକ କ'ଣ ହେଇଥାଏ? ନଷ୍ଟ ହୋଇଯାଇଥାଏ। ତୁମେ ସୁନା ରୂପା ଯାହା ପିନ୍ଧୁଛ, ସେ ଆଜି ଅଛି କାଲିକି କ'ଣ ହେଇଯିବ? ନିଶ୍ଚିନ୍ତ ରୂପରେ ନଷ୍ଟ ହୋଇଯିବ, ତାର କ୍ଷୟ ଘଟିଯିବ। କିନ୍ତୁ ବାଗ୍ଭୂଷଣମ, ଯେଉଁ ବାଣୀ ରୂପକ ଯେଉଁ ଭୂଷଣଟା, ଏଇ ଯେଉଁ ସଂସ୍କୃତର ଧାରଣ, ସଂସ୍କୃତ ଭାଷାରେ ଧାରଣ ହୋଇଥିବା ବାଣୀ ରୂପକ ଯେଉଁ ଅଳଙ୍କାରଟା, ସେଇ ଯେଉଁ ଭୂଷଣଟା ସତତମ, ସଦା ସର୍ବଦା ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଆମେ ଯଦି ସଂସ୍କୃତ ଭାଷା ଅଧ୍ୟୟନ କରିବା, ସଂସ୍କୃତ ଭାଷାର ବିଭିନ୍ନ ତତ୍ତ୍ୱ, ବିଭିନ୍ନ କାବ୍ୟ, କବିତା, ବେଦ, ପୁରାଣ ଆଦି ମହାନ ମହାନ ତଥ୍ୟ ଗୁଡ଼ିକୁ ଆମେ ଯଦି ଅଧ୍ୟୟନ କରିବା, ସେଇଟା ଯେଉଁ ଆମ ପାଖରେ ସେଇଟା ଗୋଟେ ଆମ ପାଇଁ ଗୋଟେ ଅଳଙ୍କାର ସଦୃଶ। ସେଇଟା ସଦାସର୍ବଦା ଆମ ପାଖରେ ରହିଥିବ ଆଉ ସେଇଟା ହିଁ ଆମକୁ କ'ଣ କରିଥିବ? ଅଳଙ୍କୃତ କରିବ। ସେଇଟା ଥିଲେ ହିଁ ଆମେ କ'ଣ କରିବା? ଆମକୁ ସେଇଟା ହିଁ ଶୋଭା ଦେବ। ଏଇସବୁ ଯେତେକ କ'ଣ କଙ୍କଣ ହେଉ କିମ୍ବା ଚନ୍ଦ୍ରଜଳା ମଣି ହେଉ, ସ୍ନାନ ବିଲେପନ, କୁସୁମ କିମ୍ବା କେଶସଜ୍ଜା, ଏଇସବୁ ଆମ ପାଇଁ ଅଳଙ୍କୃତ ହୋଇପାରିବନି। ସଂସ୍କୃତ ଭାଷାରେ ସ୍ଥିରୀକୃତ କରିଥିବା ବାଣୀ ହିଁ ଆମ ପାଇଁ ବାସ୍ତବରେ ପ୍ରଯୁଜ୍ୟ। ତେଣୁ ସେଇ ବାଣୀକୁ ଆମେ ଗ୍ରହଣ କରିବା ଉଚିତ। କ'ଣ ପାଇଁ ନା ଅନ୍ୟ ଭୂଷଣ ଗୁଡ଼ିକ, ଅଳଙ୍କାର ଗୁଡ଼ିକ ତ ଆଜି ନହେଲେ କାଲି ସେଗୁଡ଼ା ନଷ୍ଟ ହୋଇଯିବ, କିନ୍ତୁ ବାଣୀ ରୂପକ ଯେଉଁ ଭୂଷଣ, ବାଣୀ ରୂପକ ଯେଉଁ ଅଳଙ୍କାରଟା, ସେଇଟା ସଦାସର୍ବଦା ସତତମ, ସଦାସର୍ବଦା ଆମ ପାଖରେ ରହିଥିବ। ତେଣୁ ଆମେ ଅଧ୍ୟୟନ କରିବା ଉଚିତ ପିଲାମାନେ, ସଂସ୍କୃତ ଭାଷାକୁ ଅଧ୍ୟୟନ କରିବା ଉଚିତ। ଏହି ଶ୍ଲୋକରେ ସଂସ୍କୃତ ଭାଷାର ମହତ୍ତ୍ୱକୁ ପ୍ରତିପାଦନ କରାଯାଇଛି ପିଲାମାନେ। ଠିକ୍ ଅଛି, ନେକ୍ସଟ ଶ୍ଲୋକ ଦେଖିବା। ଦେଖ ପିଲାମାନେ, ତାପରେ 2 ନମ୍ବର ଶ୍ଲୋକ କ'ଣ ଅଛି? ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତ ଧନମ୍ ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁଣାମ ଗୁରୁ ବିଦ୍ୟା ବନ୍ଧୁ ଜନୋ ବିଦେଶାଗମନେ ବିଦ୍ୟା ପରା ଦେବତା ବିଦ୍ୟା ରାଜସୁ ପୂଜିତା ନତୁ ଧନମ୍ ବିଦ୍ୟା ବିହୀନ ପଶୁ। ସେଇ ସେମ୍ ସ୍ୱର ପିଲା ପଢ଼ି ଚାଲ। ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତ ଧନମ୍ ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁଣାମ ଗୁରୁ। ତାପରେ କ'ଣ? ବିଦ୍ୟା ବନ୍ଧୁ ଜନୋ ବିଦେଶ ଗମନେ ବିଦ୍ୟା ପରା ଦେବତା ବିଦ୍ୟା ରାଜସୁ ପୂଜିତା ନତୁ ଧନମ୍ ବିଦ୍ୟା ବିହୀନ ପଶୁ। ଦେଖ ପିଲାମାନେ, କ'ଣ କହିଛି ନା ବିଦ୍ୟା ବିହୀନ ପଶୁ, ବିଦ୍ୟାରେ ଯିଏ ବିହୀନ, ଯାହା ପାଖରେ ବିଦ୍ୟା ନାହିଁ, ସେ ପଶୁ ସହିତ ତୁଳନୀୟ ଅଟେ। ଦେଖ ଫାଷ୍ଟରୁ କ'ଣ ଅଛି ଶ୍ଲୋକଟା ବୁଝିବା। ଦେଖ ପିଲା, ଏଟା ବିଦ୍ୟା ଲେଖା ହେଇଛି, ହେଲା ବିଦ୍ୟା ଏଠି ହେଲା ବିଦ୍ୟା। ବିଦ୍ୟା ନାମ ନରସ୍ୟ ରୂପମ ଅଧିକମ୍। ବିଦ୍ୟା ନାମ କ'ଣ? ବିଦ୍ୟା ହେଉଛି, ନାମ ମାନେ ଅର୍ଥ, ବିଦ୍ୟାର ଅର୍ଥ ହେଉଛି ସେ ନରସ୍ୟ ଅର୍ଥାତ ମନୁଷ୍ୟସ୍ୟ ମାନେ ମନୁଷ୍ୟର ରୂପମ ଅଧିକମ୍, ଅଧିକ ରୂପ ବା ଶ୍ରେଷ୍ଠ ରୂପ। ବିଦ୍ୟାଟା ହେଉଛି ମନୁଷ୍ୟମାନଙ୍କ ପାଇଁ ଶ୍ରେଷ୍ଠ ରୂପ। ଯିଏ ବିଦ୍ୟାକୁ ଧାରଣ କଲା ସେ ତା'ର ଶ୍ରେଷ୍ଠତ୍ୱକୁ ସବୁଆଡ଼େ କ'ଣ କରିପାରିବ? ଦେଖେଇ ପାରିବ। ତ ବିଦ୍ୟା ହେଉଛି ମଣିଷର ଶ୍ରେଷ୍ଠ ରୂପ। ଆଉ ଇଏ ହେଉଛି ପ୍ରଚ୍ଛନ୍ନ ଗୁପ୍ତଧନମ। ପ୍ରଚ୍ଛନ୍ନ, ପ୍ରଚ୍ଛନ୍ନ ମାନେ ଇଏ ହେଉଛି, ପ୍ରଚ୍ଛନ୍ନ ମାନେ କ'ଣ ନା ପ୍ରକଟିତ, ବୁଝୁଛି ନା ନାଇଁ? ଇଏ ସଦ୍ୟ ପ୍ରକଟିତ। ତୁମେ ଯେଉଁ ସ୍ଥାନରେ ପ୍ରକଟ କରିବା ପାଇଁ ଚାହିଁବ, ଦେଖିବା ପାଇଁ ଚାହିଁବ, ସାଙ୍ଗେ ସାଙ୍ଗେ ତାକୁ ଦେଖେଇ ଦେଇପାରିବ। ଆଉ ଇଏ ହେଉଛି ଗୁପ୍ତ ଧନ। ଇଏ ହେଉଛି କେଉଁ ଭଳିଆ ଧନ ପିଲେ? ଗୁପ୍ତ ଧନ। ଧନକୁ ତ ତୁମେ ଲୁଚେଇକି ଯିଏ ନାହିଁ ସେ ଚୋରି କରିକି ନେଇଯାଇପାରିବ। ଇଏ ହେଉଛି ଏମିତି ଗୋଟେ ଗୁପ୍ତ ଧନ, ଏମିତି ଗୁପ୍ତ ଜାଗାରେ ଅଛି, ତାକୁ କେହି ହେଲେ ମଧ୍ୟ ଚୋରି କରିକି ନେଇପାରିବେ ନାହିଁ। ତୁମମାନଙ୍କ ମନରେ କେତେ ପାଠ ଅଛି, ମୁଁ କ'ଣ ସେଇଟା ଚୋରି କରିକି ନେଇପାରିବି କି? ନେଇପାରିବି ନାହିଁ। ତେଣୁ ବିଦ୍ୟା ହେଉଛି ମନୁଷ୍ୟର ଶ୍ରେଷ୍ଠ ରୂପ। ବିଦ୍ୟା ହେଉଛି ପ୍ରଚ୍ଛନ୍ନ ବା ପ୍ରକୃଷ୍ଟ ରୂପରେ ଥିବା, ବିଦ୍ୟମାନ ଥିବା ଗୋଟିଏ ଗୁପ୍ତ ଧନ। ବୁଝୁଛ ନା ନାହିଁ? ଯାହାକୁ କେହି ଚୋରି କରିକି ନେଇପାରିବେନି। ଆଉ ବିଦ୍ୟା ହେଉଛି ଭୋଗ କରି ଯଶଃ ସୁଖ କରି। ବିଦ୍ୟା ହେଉଛି ଯଶଃ ଭୋଗ କରି। ବିଦ୍ୟାଟା କେମିତି ନା ଯଶଃ ଭୋଗ କରି, ଯଶକୁ ଭୋଗ କରିବ। ତୁମେମାନେ ପିଲେ ଯଦି ବିଦ୍ୟା, ତୁମେମାନେ ତୁମ ପାଖରେ ଯଦି ବିଦ୍ୟା ରହିବ, ତେବେ ତୁମେ କ'ଣ ଭୋଗ କରିବ? ଯଶ। ଯଶ ମାନେ ହେଉଛି ନାଁ, ଭଲ ନାଁ କମେଇବ, ତୁମମାନଙ୍କର ନାମ ଖ୍ୟାତି ଅର୍ଜନ କରିବ। ବୁଝାଉଛି ନା ନାହିଁ? ବିଦ୍ୟା କ'ଣ ହେଉଛି? ଯଶ ଭୋଗ କରି ଆଉ ସୁଖ କରି। ଆଉ ବିଦ୍ୟା ହେଉଛି କ'ଣ ନା ସୁଖ କରି। ବିଦ୍ୟା ମଧ୍ୟ ତୁମକୁ ସୁଖ ପ୍ରଦାନ କରିବ, ସୁଖ ଶାନ୍ତି ସବୁ ପ୍ରଦାନ କରିବ। ବିଦ୍ୟା ଲାଭ କଲେ ତୁମେ ଶ୍ରେଷ୍ଠ ହେବ, ସମାଜରେ ପ୍ରତିଷ୍ଠିତ ହେବ, ସବୁ ତୁମ ପାଖରେ ସବୁ କିଛି ରହିବ, ସୁଖ ପାଇବ ତୁମେ। ଆଉ ବିଦ୍ୟା ଗୁରୁଣାମ ଗୁରୁହୁ। ବିଦ୍ୟା ହେଉଛି ଗୁରୁମାନଙ୍କର ଗୁରୁ। ତୁମେ କହିବ ଇଏ ହେଉଛନ୍ତି ଆମର ସାର୍, ତାଙ୍କର ତ ପୁଣି ଜଣେ ଗୁରୁ ଥିବେ ନା, ସେଇ ଗୁରୁଙ୍କର ତ ପୁଣି ଆଉ କିଏ ଜଣେ ଗୁରୁ ଥିବେ ନା। ତ ସେଇ ସବୁ ଗୁରୁମାନଙ୍କର ଗୁରୁ ହେଉଛି କିଏ? ବିଦ୍ୟା। କାରଣ ସେଇ ବିଦ୍ୟାକୁ ହିଁ ପଢ଼ିକି ସମସ୍ତେ ଟିଚର୍ ହେଇଛନ୍ତି, ହଁ କି ନାହିଁ? ତ ବିଦ୍ୟା ହେଉଛି ଗୁରୁମାନଙ୍କର ଗୁରୁ। ଆଉ କ'ଣ ନା ବିଦ୍ୟା ବନ୍ଧୁ ଜନୋ ବିଦେଶାଗମନେ ବିଦ୍ୟା ପରା ଦେବତା। ଆଉ ବିଦ୍ୟା ହେଉଛି ବନ୍ଧୁଜନ ବିଦେଶ ଗମନେ। ତୁମେ ଯଦି ବିଦେଶ ଗମନ ଅର୍ଥାତ୍ ବିଦେଶକୁ ଗମନ କରିଥିବା ସମୟରେ ବିଦ୍ୟା ହେଉଛି ବନ୍ଧୁଜନ, ଅର୍ଥାତ୍ ଆମର ବନ୍ଧୁ ସଦୃଶ। ଯେମିତି ତୁମର ବିଦେଶକୁ ତୁମେ ଯାଇଥିବ, ତୁମେ ଧରିନିଅ ସେଠାରେ ଅଲଗା କ'ଣ ଭାଷା ଥିବ। ତୁମେ ଯଦି ପାଠ ପଢ଼ିଥିବ, ତୁମ ପାଖରେ ଯଦି ବିଦ୍ୟା ଥିବ, ତୁମେ ସେଇ ବିଦ୍ୟା ବଳରେ କ'ଣ କରିପାରିବ? କ'ଣ କରିବ ନା ସେଠାକାର ଲୋକମାନଙ୍କ ସହ କଥାବାର୍ତ୍ତା କରିକି ଭଲ ମନ୍ଦ ବୁଝିକି ତୁମେ ସେଠି ଚଳିପାରିବ। ତୁମେ ଯଦି ସେଇ ଭାଷା ନ ଜାଣିଥିବ, ତୁମ ପାଖରେ ସେଇ ବିଦ୍ୟାଟା ନଥିବ, ତେବେ ତୁମେ କ'ଣ କରିପାରିବ? ସେ ତୁମେ ଖାଇବାକୁ ମାଗୁଥିଲେ ସେ କିଛି ବୁଝିପାରୁନଥିବେ। ତୁମେ କେଉଁଠି ରହିବା ପାଇଁ କ'ଣ ଗୋଟେ ଆଡ୍ରେସଟେ ପଚାରୁଥିବ, ସେ ତୁମେ ବୁଝିପାରୁନଥିବେ, କିମ୍ବା ତୁମେ ତାଙ୍କ କଥା ବୁଝିପାରୁନଥିବେ, ସେ ତୁମ କଥା ବୁଝିପାରୁନଥିବେ। ତୁମେ ସେଠି ଆଡ଼ଜଷ୍ଟ କରିକି ଚଳିପାରିବନି। ତେଣୁ ବିଦେଶ ଗମନ ସମୟରେ, ବିଦେଶରେ ଥିବା ସମୟରେ ତୁମ ବିଦ୍ୟା ବଳରେ ହିଁ ତୁମେ ସବୁଠାରେ କ'ଣ କରିପାରିବ? ଚଳିପାରିବ। ତେଣୁ ବିଦ୍ୟା ହେଉଛି ବିଦେଶ ଯାଇଥିବା ସମୟରେ ଗୋଟେ ବନ୍ଧୁ ସଦୃଶ। ଆଉ ବିଦ୍ୟା ପରା ଦେବତା। ବିଦ୍ୟା ହେଉଛି କେମିତିଆ ଦେବତା? ପରା ଦେବତା। ପରା ମାନେ ହେଉଛି ଶ୍ରେଷ୍ଠା। ଯେତେ ଦେବତା ରହିଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠା ଦେବତା ହେଉଛନ୍ତି ବିଦ୍ୟା। ବିଦ୍ୟା ହେଉଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ ଦେବତା। ବୁଝୁଛି? ଆଉ କ'ଣ ନା ବିଦ୍ୟା ରାଜସୁ ପୂଜିତା। ବିଦ୍ୟା ରାଜସୁ ପୂଜିତା ନତୁ ଧନମ୍ ବିଦ୍ୟା ବିହୀନ ପଶୁ। ଅର୍ଥାତ୍ ବିଦ୍ୟା ରାଜସୁ ପୂଜିତା। ବିଦ୍ୟା କ'ଣ କରେ? ରାଜାମାନ ବିଦ୍ୟା ରାଜସୁ ପୂଜିତା ନତୁ ଧନମ୍ ବିଦ୍ୟା ବିହୀନ ପଶୁ। ବିଦ୍ୟା କ'ଣ କରିଥାଏ? ନ ତୁ ଧନମ୍ ପୂଜିତା। ବିଦ୍ୟା ଧନକୁ କେତେବେଳେ ପୂଜା କରେନି। ତୋ ପାଖରେ ଧନ ଅଛି, ଆମ ପାଖରେ ଧନ ଅଛି, ଆମକୁ କିଏ ପୂଜା କରିବ? କେହି ପୂଜା କରିବେ ନାହିଁ। ଆମ ପାଖରେ ଯଦି ବିଦ୍ୟା ଅଛି, ତେବେ ସେ ବିଦ୍ୟାକୁ ହିଁ ସମସ୍ତେ ପୂଜା କରିବେ। ସେ ଜଣେ ଜ୍ଞାନୀ ଲୋକ ବୋଲି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଆପଣାଉଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି। ଆଉ ତୁମେ ମୂର୍ଖ ହେଇଥିବ, ତୁମ ପାଖରେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଥିବ, ତୁମକୁ ଆସିକି କେତେ ଜଣ ମୁଣ୍ଡିଆ ମାରିବେ ମୁଁ ଦେଖିବି? କେହି ନାହିଁ। ବୁଝୁଛ ନା? ବିଦ୍ୟା ରାଜସୁ ପୂଜିତା ନତୁ ଧନମ୍ ବିଦ୍ୟା ବିହୀନ ପଶୁ। ବିଦ୍ୟା ହେଉଛି ଶ୍ରେଷ୍ଠ ଲୋକମାନଙ୍କୁ ପୂଜା କରିଥାଏ। ଯାହା ପାଖରେ ବିଦ୍ୟା ଥିବ ତାକୁ ହିଁ ସମସ୍ତେ ପୂଜା କରିବେ। ଧନବାନ, ବୁଝୁଛି ନା ନାହିଁ? ନତୁ ଧନମ୍, ବୁଝୁଛି ନା ନାହିଁ? ତେଣୁ ବିଦ୍ୟା ବିହୀନ ପଶୁ। ଆଉ ଯେ ବିଦ୍ୟାରେ ଯେ ବିହୀନ, ଯାହା ପାଖରେ ବିଦ୍ୟା ନାହିଁ, ସିଏ ସବୁଠାରୁ ପଶୁ ତୁଲ୍ୟ। ବୁଝୁଛି କି ନାହିଁ ବୋଲେ? ତେଣୁ ବିଦ୍ୟା ଯାହା ପାଖରେ ନାହିଁ ତାକୁ ପଶୁ ସହିତ ତୁଳନା କରାଯାଇଛି। ଏହି ଶ୍ଲୋକରେ ବିଦ୍ୟାର ମହତ୍ତ୍ୱକୁ ପ୍ରତିପାଦନ କରାଯାଇଛି। ହେଲା, ତାପରେ ଦେଖ, ପ୍ରାରଭ୍ୟତେ ନ ଖଲୁ ବିଘ୍ନ ଭୟେନ ନୀଚୈଃ ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟାଃ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନାଃ ପ୍ରାରବ୍ଧମୁତ୍ତମ ଜନା ନ ପରିତ୍ୟଜନ୍ତି। ଏଇ ସଂସାରରେ ପିଲେ ତିନି ପ୍ରକାରର ମନୁଷ୍ୟ ଦେଖାଯାଆନ୍ତି। ଗୋଟେ ହେଉଛି ନୀଚ, କ'ଣ ନୀଚ ସ୍ୱଭାବର ବ୍ୟକ୍ତି, ଆଉ ଗୋଟେ ହେଉଛି ମଧ୍ୟମ ସ୍ୱଭାବର ବ୍ୟକ୍ତି, ଆଉ ଗୋଟେ ହେଉଛନ୍ତି କ'ଣ ଉତ୍ତମ ସ୍ୱଭାବର। ମଧ୍ୟମ, ସରି, ନୀଚ, ତାପରେ ହେଉଛି କ'ଣ ମଧ୍ୟମ, ତାପରେ ହେଉଛି ଉତ୍ତମ। ତ ଦେଖାଯାଉ କ'ଣ କୁହାଯାଇଛି। ପ୍ରାରଭ୍ୟତେ ନ ଖଲୁ ବିଘ୍ନ ଭୟେନ ନୀଚୈ। ଯେଉଁମାନେ ନୀଚୈ, ଯେଉଁମାନେ ନୀଚ ସ୍ୱଭାବର ବ୍ୟକ୍ତି, ହୀନ ବ୍ୟକ୍ତି, ସେଇମାନେ କ'ଣ କରନ୍ତି? ନ ପ୍ରାରଭ୍ୟତେ, ଆରମ୍ଭ କରିବେନି, କୌଣସି କାର୍ଯ୍ୟକୁ ଆରମ୍ଭ କରିବେନି। କାହିଁକି ଆରମ୍ଭ କରିବେନି? ବିଘ୍ନ ଭୟେନ, କାଳେ ତାଙ୍କର ଲସ୍ ହେଇଯିବ, ବିଘ୍ନ ଘଟିଯିବ ବୋଲି କୌଣସି କାର୍ଯ୍ୟ ଆରମ୍ଭ କରିବେନି। ଯେଉଁମାନେ ନୀଚ ସ୍ୱଭାବର, ଅଧମ ସ୍ୱଭାବର ବ୍ୟକ୍ତି, ସେମାନେ କାଳେ ତାଙ୍କର ଲସ୍ ହେଇଯିବ କି କ୍ଷତି ହେଇଯିବ କି, ସେଇଥିପାଇଁ ଜମାରୁ ସେ କାର୍ଯ୍ୟଟି ଆରମ୍ଭ କରିବେନି। ଗୋଟେ ବେପାର ଆରମ୍ଭ କରିବା, ବେପାର କରୁ କରୁ ଯେଉଁ ଯାଏଁ ଗଲା, ତ ଯେଉଁମାନେ କିନ୍ତୁ ନୀଚ ସ୍ୱଭାବର ବ୍ୟକ୍ତି, ସେମାନେ କହିବେ ଆରେ ମୋର ଲସ୍ ହେଇଯିବ, ମୁଁ ବେପାର ଜମା କରିବି ନାହିଁ। ତାପରେ ଦେଖ କ'ଣ ନା ପ୍ରାରଭ୍ୟ ବିଘ୍ନ ବିହିତା ବିରମନ୍ତି ମଧ୍ୟାଃ। ଆଉ ଯେଉଁମାନେ ମଧ୍ୟମ ଶ୍ରେଣୀର ଲୋକ, ମଧ୍ୟମ ସ୍ୱଭାବର ଯେଉଁମାନେ, ମାନେ ନୀଚଠୁ ଆଉ ଟିକିଏ ଉପରକୁ, କିନ୍ତୁ ସମ୍ପୂର୍ଣ୍ଣ ଉତ୍ତମ ନୁହନ୍ତି, ମଧ୍ୟମ ଧରଣର ଯେଉଁମାନେ ବ୍ୟକ୍ତି, ସେମାନେ ପ୍ରାରଭ୍ୟ ଆରମ୍ଭ କରିଦେବେ, କୌଣସି ଗୋଟେ କାର୍ଯ୍ୟକୁ ଆରମ୍ଭ କରିଦେବେ, କିନ୍ତୁ ବିଘ୍ନ ବିହିତା ବିରମନ୍ତି। ଯେତେବେଳେ ଦେଖିଦେବେ ତାଙ୍କର କୌଣସି ଆସ୍ତେ ଆସ୍ତେ ବିଘ୍ନ ଆରମ୍ଭ ହେଲାଣି, ସେ ସମୟରେ ବିରମନ୍ତି, ସେ ଷ୍ଟପ୍ ହେଇଯିବେ, ରହିଯିବେ। କୌଣସି ଗୋଟେ ବେପାର କାର୍ଯ୍ୟ ଆରମ୍ଭ କରିଦେବେ, ବଣିଜ ବେପାର, ଯେତେବେଳେ ଦେଖିବେ ଟିକେ ଟିକେ ଲସ୍ ହେଉଛି, ଆଉ ସବୁବେଳେ କ'ଣ ଲାଭ ହେଉଥିବ ବୋଲି ମାନେ ଅଛି? ଯେତେବେଳେ ଦେଖିବେ ଟିକେ ଟିକେ ଲସ୍ ହେଉଛି, ସେଇ ବିଘ୍ନର ଡରରେ ସେମାନେ କାର୍ଯ୍ୟକୁ ବନ୍ଦ କରିଦେବେ, ରହିଯିବେ, ଆଉ ଆଗକୁ ଯିବେନି। କିନ୍ତୁ ବିଘ୍ନୈଃ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନୈଃ କିନ୍ତୁ ସେଇ ବିଘ୍ନ ଦ୍ୱାରା କ'ଣ, ବିଘ୍ନ ମାନେ କ'ଣ, ଯେଉଁ ତାଙ୍କର କ୍ଷତି ଦ୍ୱାରା ବାରମ୍ବାର, ପୁନଃ ପୁନଃ ଅପି ବାରମ୍ବାର, ପ୍ରତିହନ୍ୟମାନା, ସେ ଯେତେ ତାଙ୍କୁ ଆହତ ପାଇଲେ ମଧ୍ୟ, ବୁଝୁଛେ ନା ନାହିଁ, ଯେତେ ବି ସେ ବିଫଳ ହେଲେ ମଧ୍ୟ, ବିଘ୍ନ ଦ୍ୱାରା ବାରମ୍ବାର ବାରମ୍ବାର ଯେତେ ସେ ପ୍ରତିହତ ହେଲେ ମଧ୍ୟ, ଆହତ ପାଇଲେ ମଧ୍ୟ, ଉତ୍ତମ ଜନାହା, ଯେଉଁମାନେ ଉତ୍ତମ ସ୍ୱଭାବର ଲୋକ, ସେମାନେ ଗୋଟେ କାର୍ଯ୍ୟକୁ ପ୍ରାରବ୍ଧ କରିକି, ଆରମ୍ଭ କରିକି ନ ପରିତ୍ୟଜନ୍ତି, ଜମା ହେଲେ ତ୍ୟାଗ କରନ୍ତି ନାହିଁ, ଜମା ହେଲେ ତ୍ୟାଗ କରନ୍ତି ନାହିଁ। ଯେତେ କଷ୍ଟ ପାଇଲେ ବି ଜମା ହେଲେ ତ୍ୟାଗ କରନ୍ତି ନାହିଁ। ଆମେ ପାଠ ଉଦ୍ଦେଶ୍ୟରେ ଆମେ ଯଦି ଦେଖିବା, ଯେଉଁମାନେ ନୀଚ ସ୍ୱଭାବର ଛାତ୍ର, ସେଇମାନେ ପରୀକ୍ଷାରେ ଫେଲ୍ ହେଇଯିବେ ବୋଲି ଜମା ପରୀକ୍ଷାରେ ଫର୍ମ ପକାଇବେନି। ଗୋଟେ ପୋଷ୍ଟ ବାହାରିଛି, ପରୀକ୍ଷାରେ ଏଇଟା ମୋର ହେବନି ତ, ମୁଁ ତ ଫେଲ୍ ହେଇଯିବି ଆଉ, ବୁଝ, ବିଘ୍ନର ଭୟରେ କାଳେ ବିଘ୍ନ ଘଟିଯିବ, ଲସ୍ ହେଇଯିବ, ପରୀକ୍ଷାରେ ଫେଲ୍ ହେଇଯିବି, ପଇସାଟା ବେକାରରେ ବୁଡ଼ିଯିବ ମୋର, 500 ଟଙ୍କା ଦେଇକି ଫର୍ମ ପକାଇଥିବି କି 800 କି 1000 ଟଙ୍କା ଦେଇକି, ଏ ଟୋଟାଲ୍ ସେ ପକାଇବେନି। ଆଉ ଯେଉଁ କ'ଣ କରିବେ, ଆଉ ଯେଉଁମାନେ ମଧ୍ୟମ ଧରଣର ଛାତ୍ର ଥିବେ, ସେଇମାନେ ପ୍ରାରମ୍ଭ ଆରମ୍ଭ କରିଦେବେ, ହେଲା, ଯେତେବେଳେ ଫର୍ମ ପକାଇଦେବେ, ଆଉ ଯେତେବେଳେ ପଢ଼ାପଢ଼ି କଲେ ଯେତେବେଳେ ହେବନି ପାଠଟା ଟିକେ କଷ୍ଟ ଲାଗିବ, ଡରିକିରି ଆଉ ସେ ପାଠ ଛାଡ଼ିଦେବେ, ନା ଯାଉ ଆଉ ପରୀକ୍ଷା ଦେବିନି, ଆଉ ଫର୍ମ ପକାଇ ଦେଇଛି ଦେଇଛି, ଆଉ ଦେବିନି ପରୀକ୍ଷା। କିନ୍ତୁ ଯେଉଁମାନେ ଉତ୍ତମ ସ୍ୱଭାବର ଛାତ୍ର, ଉତ୍ତମ ଜନାଃ, ବିଘ୍ନୈ ପୁନଃ ପୁନଃ ପ୍ରତିହନ୍ୟମାନାଃ ଅପି, ବିଘ୍ନ ଦ୍ୱାରା ବାରମ୍ବାର ପ୍ରତିହନ୍ୟମାନ ଆଘାତ ପାଇଲେ ମଧ୍ୟ, ତାଙ୍କୁ ଯେତେ କଷ୍ଟ ଲାଗିଲେ ମଧ୍ୟ, ପାଠ ଯେତେ ଭିଡ଼ ଲାଗିଲେ ମଧ୍ୟ, ଯାହା କଷ୍ଟ ଲାଗିଲେ ମଧ୍ୟ, ଆରମ୍ଭ କରିକିରି ନ ପରିତ୍ୟଜନ୍ତି, ସେ କାମକୁ ଜମା ମଝିରୁ ଜମା ଛାଡ଼ିଦେବେନି, ଶେଷ ପର୍ଯ୍ୟନ୍ତ କାର୍ଯ୍ୟଟିକୁ କରିବେ। ବୁଝିହେଉଛି? ତାପରେ ଦେଖ ପିଲାମାନେ, 4 ନମ୍ବର ଶ୍ଲୋକ କ'ଣ ଅଛି ନା, ଯସ୍ୟାସ୍ତି ବିତ୍ତಂ ସ ନରଃ। ଏଇଟାକୁ ପିଲେ ସ୍ୱରରେ ପଢ଼ିବା, ହେଲା। ଯସ୍ୟାସ୍ତି ବିତ୍ତಂ ସ ନରଃ କୁଳୀନ ସ ପଣ୍ଡିତଃ ସ ଶ୍ରୁତବାନ୍ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦର୍ଶନୀୟ ସର୍ବେ ଗୁଣାଃ କାଞ୍ଚନମାଶ୍ରୟନ୍ତି। ଦେଖ ପିଲେ, ଯସ୍ୟାସ୍ତି ବିତ୍ତಂ ସ ନରଃ କୁଲୀନଃ, ଯସ୍ୟ ଅସ୍ତି ବିତ୍ତಂ, ଯସ୍ୟ ବିତ୍ତମ ଅସ୍ତି, ଯାହାର ବିତ୍ତ ମାନେ ହେଉଛି ସମ୍ପତ୍ତି, ଟଙ୍କା ପଇସା ଅଛି, ସ ନରଃ ସେହି ବ୍ୟକ୍ତିଟି ବା ସେହି ମନୁଷ୍ୟ, କୁଳୀନ ତାକୁ ହିଁ ଶ୍ରେଷ୍ଠ ବା କୁଳୀନ ବା ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ବୋଲି ଆମେ କହିବା। ସ ପଣ୍ଡିତ, ଯାହା ପାଖରେ ପଇସା ଅଛି ତାକୁ ପଣ୍ଡିତ ବୋଲି ମଧ୍ୟ କୁହାଯାଏ। ସ ଶ୍ରୁତବାନ, ତାକୁ ହିଁ ଶ୍ରୁତବାନ ମାନେ ତାକୁ ହିଁ, ଶ୍ରୁତମାନ ହେଉଛି ବେଦ, ତାକୁ ହିଁ ବେଦଜ୍ଞ ବୋଲି ଆମେ କହିବା, ପଣ୍ଡିତ ବୋଲି କହିବା। ସ ଗୁଣଜ୍ଞ, ତାକୁ ହିଁ ଆମେ କହିବା ଯେ ସିଏ ହେଉଛି ଗୁଣବାନ ଲୋକ, ଯାହା ପାଖରେ ପଇସା ଅଛି। ଆଜିକାଲି ଲୋକମାନେ ବୁଝୁଛି ନା ନାହିଁ, ତାକୁ ହିଁ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ବୋଲି କହିବେ, ତାକୁ ହିଁ ପଣ୍ଡିତ ବୋଲି କହିବେ, ତାକୁ ହିଁ ଶ୍ରୁତବାନ ବା ବେଦଜ୍ଞ ବୋଲି କହିବେ, ତାକୁ ହିଁ ଗୁଣବାନ ବୋଲି କହିବେ। ସ ଏବ ବକ୍ତା, ତାକୁ ହିଁ ବକ୍ତା ଭାବରେ, ମୁଖ୍ୟ ବକ୍ତା ଭାବରେ, ଚିଫ୍ ଗେଷ୍ଟ ଭାବରେ ତାକୁ ଷ୍ଟେଜକୁ ନେଇଯିବେ। ସିଏ ହିଁ କହିବ ଖାଲି, ସିଏ ହିଁ ତା କଥା ହିଁ ସମସ୍ତେ ଶୁଣିବେ। ସିଏ ବକ୍ତା ପରା, ସେ ଯାହା କହିବ ତୁମେ ସମସ୍ତେ ଶୁଣିବ, କାରଣ ତା ପାଖରେ ପଇସା ଅଛି। ସ ଚ ଦର୍ଶନୀୟ, ତାକୁ ହିଁ ସମସ୍ତେ ସୁନ୍ଦର ବୋଲି କହିବେ, ସିଏ ହିଁ ସବୁଠୁ ସୁନ୍ଦର। ସେ ଯେତେ ଅସୁନ୍ଦର ଦେଖାଯାଉଥାଉ, ତା ପାଖରେ ପଇସା ଅଛି ମାନେ ସିଏ ହିଁ ଦେଖିବା ଯୋଗ୍ୟ ବା ସିଏ ହିଁ ହେଉଛି ଦର୍ଶନୀୟ। କାହିଁକି? କାରଣ ସର୍ବେ ଗୁଣାଃ କାଞ୍ଚନମ ଆଶ୍ରୟନ୍ତି, ସମସ୍ତେ ସବୁ ଗୁଣ ଗୁଡ଼ିକ, ମନୁଷ୍ୟର ଯେତେ ଗୁଣ ସବୁ କାଞ୍ଚନ, କାଞ୍ଚନ ମାନେ ହେଉଛି କ'ଣ? ସୁନା ବା ଧନ ସମ୍ପତ୍ତି ହେଲା। କାଞ୍ଚନ ମାନେ ହେଉଛି ଧନ ସମ୍ପତ୍ତିକୁ ଆଶ୍ରୟ କରିକି ରହିଛନ୍ତି। ତୁମ ପାଖରେ ଯେତେ ଗୁଣ ଥାଉ, ଯଦି ଟଙ୍କା ନାହିଁ, ତୁମ ଗୁଣକୁ କେହି ପଚାରିବେନି। ତୁମ ପାଖରେ ଯେତେ ଗୁଣ ନଥିଲେ ବି, ତୁମ ପାଖରେ ଯଦି କାଞ୍ଚନ ବା ଟଙ୍କା ପଇସା ଅଛି, ସମ୍ପତ୍ତି ଅଛି, ତୁମର ସବୁ ଗୁଣ ସେଇ ଟଙ୍କା ପଇସା ମାଧ୍ୟମରେ ହିଁ କ'ଣ ହେଇଯିବେ, ତୁମର ଉପରକୁ ଉଠିଯିବେ। ତେଣୁ ମଣିଷର ସବୁ ଗୁଣ ଗୁଡ଼ିକ ସେଇ ଧନକୁ ହିଁ ଆଧାର କରିକି ରହିଥାଏ। ଯାହା ପାଖରେ ଧନ ଅଛି ତା ପାଖରେ ସବୁ ଗୁଣ ଅଛି, ଯାହା ପାଖରେ ଧନ ନାହିଁ ସିଏ ପୁରା ଗୁଣହୀନ, ତା ପାଖରେ କିଛି ନାହିଁ। ବୁଝୁଛି ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଉ କିଛିଟା ଶ୍ଲୋକକୁ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବ, ହେଲା। ଆଉ ଯେଉଁମାନଙ୍କର PDF notes ଇତ୍ୟାଦି ଦରକାର, ସେମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସାଂସ୍କ୍ରିଟ ଜ୍ୟୋତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ନୋଟ୍ସ ପାଇପାରିବ। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମୋ ସଂସ୍କୃତ।